ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ। ସେ ବି ଆପଣଙ୍କର ବାଇଗଣ ଫସଲ। ସମସ୍ତଙ୍କର ପ୍ରିୟ ଚାଷ ହେଉଛି ଆପଣଙ୍କର ବାଇଗଣ ଫସଲ। ବହୁତ ଚାଷୀ ଭାଇମାନେ ମୋତେ ଫୋନ୍ ଜରିଆରେ ବା ହ୍ୱାଟ୍ସଆପ୍ ଜରିଆରେ କଣ୍ଟାକ୍ଟ କରିଥିଲେ। ସେ ଯେଉଁ ବାଇଗଣ ଫସଲରେ ଯେଉଁ ଗୁଣ୍ଡି ମାଛି ବା ଧଳା ମାଛିକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଯାହାଦ୍ୱାରା କି ବହୁତ ଟାଇପ୍ର ମେଡ଼ିସିନ ପକେଇଲେଣି, କିନ୍ତୁ ସେ ସେଥିରେ କଣ୍ଟ୍ରୋଲ ହେଇପାରୁନାହିଁ। ସେଥିପାଇଁ ବହୁତ ଚାଷୀ ଭାଇମାନେ ହାରାସ ହେଲେଣି ବା ମୁଁ ସେମାନଙ୍କୁ ମଧ୍ୟ ସଲ୍ୟୁସନ୍ କହିଥିଲି, କିନ୍ତୁ ବହୁତ ଚାଷୀ ଭାଇ ଯେତେବେଳେ ଗୋଟେ ଟପିକ୍ରେ ବାରମ୍ବାର କଲ୍ କରୁଛନ୍ତି, ତ ସେଥିପାଇଁ ମୁଁ ଆଜି ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କେତେଟା ମେଡ଼ିସିନ କହିବି, ଯାହାଦ୍ୱାରା କି ଆପଣଙ୍କର ବାଇଗଣ ଫସଲରେ ଧଳା ମାଛିକୁ ଆପଣ କଣ୍ଟ୍ରୋଲ କରିପାରିବେ। ଧଳା ମାଛି ଲାଗିବା ଦ୍ୱାରା କ'ଣ ହେଉଛି ନା, ଆପଣଙ୍କର ପତ୍ର ପାଉଁଶିଆ, ପତ୍ର ବହଳିଆ ବା ମୋଟାଳିଆ ହେଇଯିବ। ତା ସହିତ ଆପଣଙ୍କର ମାଛି ଅଣ୍ଡାରୁ ହିଁ ଆପଣ ପୋକ ତିଆରି ହେଉଛି ବା ପୋକ ଜାତ ହେଉଛି। ଯେତେବେଳେ ଧଳା ମାଛି ଅଣ୍ଡା ଦିଏ, ସେଇ ଅଣ୍ଡାରୁ ହିଁ ଆପଣଙ୍କର ପୋକଟା ଜାତ ହୁଏ। ଆପଣ ଯେତେବେଳେ ବାଇଗଣର ଫୁଲ ଆସିଥାଉଛି, ଫୁଲ ସମୟରେ ଅଧିକରୁ ଅଧିକ ଆପଣ ଧଳା ମାଛି ଲାଗିଥାନ୍ତି, ଯାହାଦ୍ୱାରା କି ଫୁଲ ମଧ୍ୟରେ ସେ ତାର ଅଣ୍ଡା ଦିଏ। ସେଇ ଅଣ୍ଡା ଏତେ ତୀକ୍ଷ୍ଣ ହୋଇଥାଏ ଯେ ଯେତେବେଳେ ଆପଣ ଫୁଲରୁ କଷି ହେବାକୁ ଯାଏ, ସେ ଧୀରେ ଧୀରେ ସେ ବାଇଗଣର ଆପଣଙ୍କର କଷି ଭିତରକୁ ସେ ପଶିଥାଏ ଆଉ ସେ ଅଣ୍ଡାରୁ ପୋକ ଜାତ ହୋଇ ସେ ବାଇଗଣର ଦେଖୁଥିବେ ଭିତର ବାହାରେ ଯାଇ ଛୋଟ କଳା ସ୍ପଟ୍ ଥିବ, କିନ୍ତୁ ଭିତରେ ବହୁତ ବଡ଼ ପୋକ ଥାଉଛି। ସେତେବେଳେ କେମିତି ଆସିଲା? ବାହାରେ ତ ଛୋଟ କଣା, କିନ୍ତୁ ଭିତରେ ବହୁତ ବଡ଼ ପୋକ ଥାଉଛି। କେମିତି ଆସୁଛି ନା, ଆପଣ ଯେତେବେଳେ କଷି ଛୋଟ ଥାଉଛି, ସେ ସମୟରେ ହିଁ ଆପଣ ସେ ପୋକ ଭିତରକୁ ପଶି ଯାଇଥାଏ, ଯାହାଦ୍ୱାରା ସେ ଖାଇ ଖାଇ ତାକୁ ଭିତରେ ସେ ବହୁତ ବଢ଼ିଯାଏ। ଆପଣ ମୂଳ କାରଣ ହେଲା କ'ଣ ପୋକ ଆସିବାର? ମାଛି। ଆପଣ ଦେଖୁଛନ୍ତି, ବହୁତ ଚାଷୀ ଭାଇମାନେ କହୁଛନ୍ତି ପତ୍ର ହଳଦିଆ ହେଉଛି, ପତ୍ର ପାଉଁଶି ହେଉଛି, ଆପଣଙ୍କର ସଣ୍ଡିଆ ହେଇଯାଉଛି। ସଣ୍ଡିଆକୁ କେମିତି ହେଉଛି? ଯେତେବେଳେ ଆପଣଙ୍କର ଅଧିକରୁ ଅଧିକ ମାତ୍ରାରେ ଆପଣ ଯେତେବେଳେ ସକିଂ ପେଷ୍ଟ ବା ଧଳା ମାଛି ଲାଗିଯାଉଛି, ସେ ସମୟରେ ପତ୍ରର ପଛପଟେ ଦେଖିବେ ବହୁତ ମାତ୍ରାରେ ଧଳା ମାଛି ଲାଗିଲା ପରେ କ'ଣ ହେଉଛି? ଶୋଷି ଦେଉଛନ୍ତି। ଯେତେବେଳେ ପତ୍ରକୁ ଶୋଷି ଦେଉଛନ୍ତି, ପତ୍ର ଧୀରେ ଧୀରେ ସେ ମୋଡ଼ି ହେଇଯାଏ ଆଉ ଆପଣଙ୍କର ଯେତେ ଅଧିକରୁ ଅଧିକ ମୋଡ଼ି ହେଇଯାଏ, ସେ ସମୟରେ ସେ ସଣ୍ଡିଆ ହୋଇଯାଏ, ଯାହାଦ୍ୱାରା କି ଆପଣ ଯେକୌଣସି ମେଡ଼ିସିନ ପକେଇଲେ ଆପଣଙ୍କୁ କଣ୍ଟ୍ରୋଲ ହୁଏ ନାହିଁ। ସେଥିପାଇଁ ଆପଣ ଯେତେବେଳେ ଦେଖୁଛନ୍ତି ଆପଣଙ୍କର ଗଛକୁ 15ରୁ 20 ଦିନ ହେଇଥିବ ବା 20ରୁ 25 ଦିନ ହେଇଥିଲା ସମୟରେ ଯେତେବେଳେ ଆପଣଙ୍କର ଫୁଲ ଆସୁଛି, ଯେତେବେଳେ ଫୁଲ ଆସିବା ପୂର୍ବରୁ ବା ଯଦି ମୁଖ୍ୟ ଟାଇମ୍ ହେଉଛି ଆପଣ ମାଛି ମାରିବା ପାଇଁ ହେଲେ, ଆପଣ ଯେତେବେଳେ ଫୁଲ ଆସିବା ପୂର୍ବରୁ ଆପଣ ମେଡ଼ିସିନ ଦିଅନ୍ତୁ, ଯାହାଦ୍ୱାରା କି ଭଲ ଟେକ୍ନିକ୍ ଦେବେ, ଭଲ ମଲିକ୍ୟୁଲ୍ ଦେବେ, ଯାହାଦ୍ୱାରା କି ଆପଣ ତାକୁ କଣ୍ଟ୍ରୋଲ କରିପାରିବେ। ମାଛି ମାରିବା ସହିତ ତାର ଅଣ୍ଡାକୁ ବି ମାରିବା ନିହାତି ଆବଶ୍ୟକ। ଯଦି ଆପଣ ମାଛିକି ତ ମାରି ଦେଉଛନ୍ତି ବା ଅଡ଼େଇ ଦେଉଛନ୍ତି, କିନ୍ତୁ ଯେତେବେଳେ ଅଣ୍ଡାକୁ ମାରୁନାହାନ୍ତି, ଅଣ୍ଡା ନ ମାରିଲେ କ'ଣ ହେବ? ଅଣ୍ଡାରୁ ପୁଣି ଆଉଥରେ ସେ ପୋକ ଜାତ ହେଉଛି। ସେଥିପାଇଁ ଆମ ମୁଖ୍ୟ ଲକ୍ଷ୍ୟ ରହିଲା ଯେମିତି ଆପଣ ମାଛିର ଅଣ୍ଡାକୁ ମାରିବେ। ତ ଆଜି ମାଛିର ଅଣ୍ଡାକୁ କେମିତି ଆପଣ ଶୀଘ୍ର ମାରିପାରିବେ, ତାପରେ ବି ମୁଁ ଆଜି ଆପଣଙ୍କୁ ବହୁତ ସ୍ପେଶାଲ ମେଡ଼ିସିନ ଆଣିଛି ତାହାକୁ ଆପଣ କହିବା ପାଇଁ। ଆଉ ଯାହାକୁ ମାଛିକି ମାରିଲା ପରେ ଆପଣଙ୍କର ପ୍ରଥମତଃ ହେଲା ସଣ୍ଡିଆକୁ ରକ୍ଷା କରିପାରିବେ, ଫଳ ବିନ୍ଧା, କାଣ୍ଡ ବିନ୍ଧା ଏଇସବୁରୁ ମଧ୍ୟ ଆପଣ ରକ୍ଷା କରିପାରିବେ। ଚାଲନ୍ତୁ, ଆଉ ଡେରି ନ କରି ମୁଁ ଆପଣଙ୍କୁ ସେ ମେଡ଼ିସିନ ବି କହିଦେଉଛି। ପ୍ରଥମ ମେଡ଼ିସିନ ଆସିଲା ଆପଣଙ୍କର ଇଏ ଆସୁଛି ଆପଣ ସାଇକେମ୍ କ୍ରପ୍ ସାଇନ୍ସର ଲିଫ୍ରେଶ। ପ୍ରତି 15 ଲିଟର ପାଣିରେ ଆପଣଙ୍କର 15 ml ଦେଇ ତାକୁ ସ୍ପ୍ରେ କରନ୍ତୁ। ଦ୍ୱିତୀୟ ଆସିଲା ଆପଣଙ୍କର ଆକାମି, ଯାହା ସୁମିଟୋମୋ କମ୍ପାନୀର, ଯାହା ହେଉଛି ସୁମିଟୋମୋ କମ୍ପାନୀ ଗୋଟେ ବହୁତ ଭଲ ବ୍ରାଣ୍ଡ, ଯିଏ ଆପଣଙ୍କର ଜାପାନିଜ ଟେକ୍ନିକକୁ ନେଇ ତିଆରି କରୁଛି ଆଉ ବହୁତ ଇନୋଭେଟିଭ ଟେକ୍ନିକରେ ସେ କରେ। ଆଉ ଅଲଗା ସେଇ କମ୍ପୋଜିସନର ଅଲଗା କମ୍ପାନୀର ଆପଣ କିଣୁଛନ୍ତି, ତାର ପ୍ରାଇସ୍ ଅଧିକ ଥାଉଛି, କିନ୍ତୁ ଆପଣ ଯେତେବେଳେ ସୁମିଟୋମୋ କମ୍ପାନୀର ଆପଣ ପ୍ରଡ଼କ୍ଟ କିଣୁଛନ୍ତି, ସେ ସମୟରେ ଆପଣ କମ୍ପିଟେଟର ପ୍ରାଇସ୍ ଅପେକ୍ଷା ଆପଣ ସେଥିରେ କମ୍ ଦରରେ ମିଳୁଛି, କିନ୍ତୁ ଜିନିଷ ଏକ ନମ୍ବର ଜିନିଷ ମିଳୁଛି, ଯାହାଦ୍ୱାରା କି ବହୁତ ଭଲ ରିଜଲ୍ଟ ଆସୁଛି ଆପଣଙ୍କୁ। ତାର ନାଁ ହେଉଛି ଆପଣ ଏକାମି। ତାର କମ୍ପୋଜିସନ ହେଲା ପାରିଫେକ୍ସପିନ୍ 5%, ଡାଇଫେନ୍ଥୁରନ୍ 25% ଆସୁଛି। ଏଇ କମ୍ପୋଜିସନର ବହୁତ କମ୍ପାନୀର ଆସୁଛି, କିନ୍ତୁ ତା ଭିତରେ ଆପଣଙ୍କର ମେଡ଼ିସିନର କ୍ୱାଲିଟି ଉପରେ ଡିପେଣ୍ଡ କରୁଛି କେଉଁ ଟାଇପ୍ର କାମ କରୁଛି। ସେଥିପାଇଁ ଯଦି ଆପଣ ଏଇ ଟେକ୍ନିକ୍ କିଣିବାକୁ ଚାହୁଁଛନ୍ତି, ତ ଆକେମି କିଣିପାରନ୍ତି, ଯାହା ବହୁତ ଭଲ। ଆପଣଙ୍କର ଯେଉଁ ଟେକ୍ନିକ୍ ରହୁଛି, ଆପଣ ପ୍ୟାରିଫେକ୍ସପିନ୍ 5%, ଡାଇଫେନ୍ଥୁରନ୍ 25% ରହୁଛି, ଯାହା ଆପଣଙ୍କର ମାଛିର ଅଣ୍ଡାକୁ ମାରିବା ସହିତ ମାଛିକୁ ମଧ୍ୟ ମାରୁଛି। ଆଉ ମିନିମମ୍ ଆପଣ ଯଦି ଶୀତ ଦିନରେ ଆପଣ ଆକାମି ଦେଉଛନ୍ତି, ପ୍ରତି 15 ଲିଟର ପାଣିରେ ତାର ଡୋଜ୍ ହେଉଛି 25 ml। ତାକୁ ଯଦି ଦେଉଛନ୍ତି, ତ ଆପଣଙ୍କର ମିନିମମ୍ ଆପଣଙ୍କର 10ରୁ 15 ଦିନ ପର୍ଯ୍ୟନ୍ତ ଧଳା ମାଛିକୁ ସେ କଣ୍ଟ୍ରୋଲ କରିବ। ତା ସୁମିଟୋମୋ କମ୍ପାନୀର ଆଉ ଗୋଟେ ବି ଟେକ୍ନିକ୍ ଆସିଲା ଆପଣଙ୍କର ଡାଇଫେନ୍ ବାଇ 50% ହେଉଛି ଆଜାକ୍ଟ। ଆଜାକ୍ଟ ଯଦି ଦେଉଛନ୍ତି, ତ ପ୍ରତି 15 ଲିଟର ପାଣିରେ 12ରୁ 15 ଗ୍ରାମ ଭିତରେ ଦିଅନ୍ତୁ ବାଇଗଣ ଫସଲରେ, ଯାହାକୁ ଆପଣ ଧଳା ମାଛି ବହୁତ ଶୀଘ୍ର ସେ କଣ୍ଟ୍ରୋଲ କରିବ। ତ ଏଇ ମେଡ଼ିସିନକୁ ଦେବା ଦ୍ୱାରା ଆପଣଙ୍କର ମାଛିର ଅଣ୍ଡାକୁ ମାରିବା ସହିତ ଆପଣଙ୍କର ମାଛିକୁ ମଧ୍ୟ ସେ ମାରିପାରିବ। ତ ମୁଁ ଆଗରୁ ତ ଆପଣ ଆହୁରି କିଛି ମେଡ଼ିସିନ ମଧ୍ୟ କହିଥିଲି, ଯେମିତି ଆସିଲା ଆପଣଙ୍କର ଟେକ୍ ହତିଆର।
ଟେକ୍ ହତିଆରକୁ ମଧ୍ୟ ଆପଣ ଦେଇପାରନ୍ତି। କିନ୍ତୁ ଟେକ୍ ହତିଆର ଟେକ୍ନିକ୍ ହେଉଛି ଆପଣ ପାରାଫିକ୍ସିନ୍ ପ୍ଲସ୍ ବାଇଫେନ୍ଥୁରେନ୍ ରହୁଛି, କିନ୍ତୁ ଏଥିରେ ଖାଲି ଆପଣ ମାଛିକୁ ମାରିବେ। କିନ୍ତୁ ଆକେମି ଯଦି ଦେଉଛନ୍ତି ଆପଣ, ତ ସେଥିରେ ଆପଣ କ'ଣ ହେଉଛି, ମାଛିକି ମାରିବା ସହିତ ତାର ଅଣ୍ଡାକୁ ମଧ୍ୟ ଆପଣ ମାରିପାରୁଛନ୍ତି। କାରଣ ଆପଣ ଯଦି ଅଣ୍ଡାକୁ ମାରୁଛନ୍ତି, ତ ବହୁତ ଦିନ, 10ରୁ 15 ଦିନ ପର୍ଯ୍ୟନ୍ତ ଆପଣ ବାଡ଼କୁ ରକ୍ଷା କରିପାରିବେ ଆପଣଙ୍କର ଧଳା ମାଛି ବା ହ୍ୱାଇଟ୍ ଫ୍ଲାଇ କଣ୍ଟ୍ରୋଲ କରିବା ପାଇଁ। ଯଦି ଧଳା ମାଛି କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ତ ଆପଣ ଆକେମି ଦିଅନ୍ତୁ। ଆକେମି ଦେବା ଦ୍ୱାରା କ'ଣ ହେଉଛି ନା, ବହୁତ ଶୀଘ୍ର ଆପଣଙ୍କର ଅଣ୍ଡାକୁ ମାରୁଛି, ତା ସହିତ ମାଛିକୁ ମଧ୍ୟ ମାରୁଛି, ଯାହାଦ୍ୱାରା କି ବହୁତ ଭଲ ରିଜଲ୍ଟ ବି ଆସୁଛି। ଆମେ ବି ମାର୍କେଟରେ ବିକିଛୁ ଆଉ ମାର୍କେଟରେ ବି ରିଜଲ୍ଟ ବି ଆସିଗଲାଣି, ବହୁତ ଭଲ ଟପ୍ ରିଜଲ୍ଟ ଆସୁଛି ଆଉ ଚାଷୀ ମଧ୍ୟ ବହୁତ ଖୁସି ଅଛନ୍ତି ସେ ପ୍ରଡ଼କ୍ଟରେ। ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ତ ଆପଣ ଆକେମିକି ମଧ୍ୟ କିଣିପାରନ୍ତି। ଇଏ ଥିଲା ବହୁତ ଚାଷୀ ଭାଇମାନଙ୍କର ପ୍ରୋବ୍ଲେମ୍ ଥିଲା ଯେ ଆପଣଙ୍କର କେମିତି ମାଛି ମାରିବେ, କିନ୍ତୁ ଆପଣ ସବୁବେଳେ ମାଛି ମାରିବାକୁ ଚେଷ୍ଟା କରୁଛନ୍ତି। ଆଜି ମୁଁ ଆପଣ ତାର ବହୁତ ଭଲ ବ୍ରହ୍ମାସ୍ତ୍ର ଉପରେ ଆପଣଙ୍କୁ କହିବାକୁ ଯାଉଛି, ଯିଏ ହେଉଛି ଆପଣଙ୍କର ଅଣ୍ଡା ମାରିବା। ମାଛିର ଅଣ୍ଡାକୁ ଆପଣ ମାରନ୍ତୁ, ବାଡ଼କୁ ସୁରକ୍ଷିତ ରଖନ୍ତୁ। ଯଦି ଅଣ୍ଡାକୁ ମାରିବାକୁ ଚାହୁଁଛନ୍ତି, ତାହେଲେ ଆକେମି ପକାନ୍ତୁ। ଆକେମି ଦ୍ୱାରା ଆପଣ ବହୁତ ଶୀଘ୍ର ଆପଣ ଧଳା ମାଛିକୁ କଣ୍ଟ୍ରୋଲ ହେଉଛି। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା, ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।